ଶ୍ରାଦ୍ଧରେ ଆବଶ୍ୟକ ହେବା ସାତୋଟି ଶ୍ରେଷ୍ଠ ପଦାର୍ଥ, ଯାହା ନିହାତି ଅପରିହାର୍ଯ୍ୟ, ଯାହା ଧର୍ମଶାସ୍ତ୍ରରେ ମନୁ କହିଲେ, ଉଚ୍ଚିଷ୍ଟ ଶିବ ନିର୍ମାଲ୍ୟ ବମନଂ ମୃତଖର୍ପରି ଶ୍ରାଦ୍ଧେ ସପ୍ତ ପ୍ରଶସନ୍ତି ଜାମାତା କୁତପ ସ୍ଥିଳାହା। ଉଚ୍ଚିଷ୍ଟ ଅର୍ଥାତ କ୍ଷୀର, ବାଛୁରୀର ତା ଅଇଁଠା, ଶିବ ନିର୍ମାଲ୍ୟ ଗଙ୍ଗାଜଳ, ବମନ ବାନ୍ତି ଯାହା ମହୁ, ମୃତଖର୍ପରି ଗଣ୍ଡା ଚମଡ଼ା ଯାହା ଅଧୁନା ଛତୁଆରି ଆଉ ବେତକନ୍ଦା, କୁତପ 12ଟାରୁ ଅଧିକା 2ଟାରୁ କମ୍ ସମୟ, ଯାହାକୁ କୁତପ ସମୟ କୁହାଯାଇଛି, ମଧ୍ୟାହ୍ନରୁ ଘଡ଼ିଏ ଅଧିକା, ଅପରାହ୍ନରୁ ଘଡ଼ିଏ କମ୍। କୁତପ ଜାମାତା, ଜାମାତା ଅର୍ଥାତ ଜୁଆଇଁ, କନ୍ୟାର ପତି ନିହାତି ଆବଶ୍ୟକ, ଯେ ବୈଶଦେବା ପତ୍ରରେ ବସନ୍ତି, ଏବଂ ସ୍ତିଳା ଅର୍ଥାତ ରାଶି। ସାତୋଟି ଜିନିଷ ନିହାତି ଆବଶ୍ୟକ। କ୍ଷୀର ଦରକାର, ମହୁ ଦରକାର, ଗଙ୍ଗା ପାଣି ଦରକାର, ଛତୁଆରି ବେତକନ୍ଦା ଦରକାର, ଜୁଆଇଁ ନିହାତି ଦରକାର, ରାଶି ନିହାତି ଦରକାର, ଆଉ ସମୟ ନିହାତି ଆବଶ୍ୟକ। ଏହା ହେଉଛି ଶ୍ରାଦ୍ଧର ସାତୋଟି ଆବଶ୍ୟକ।